ଗତ କିଛି ସପ୍ତାହରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଭାଇ ଭଉଣୀମାନେ ଫେରିଛନ୍ତି। ଏମାନଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି କି ନାହିଁ, ତା ଆଉ 15ଟି ଦିନ ମାଧ୍ୟମରେ ଆମେ ସମସ୍ତେ ଜାଣିଯିବା ଏବଂ ସେଇ ଘାଟିଟି ନେଇଗଲେ ସମସ୍ତଙ୍କର ଉପରେ ବିପଦ ଅପେକ୍ଷାକୃତ ଭାବରେ କମିଯିବ। ଆଉ ଦ୍ୱିତୀୟ କଥାଟି ହେଲା ମୌସୁମୀ। ଅଳ୍ପ ଦିନ ଭିତରେ ମୌସୁମୀ ଆସିଯିବ। ଲଗାତାର ବର୍ଷାରେ ସମସ୍ତଙ୍କ ପାଇଁ ଥଣ୍ଡା ଜ୍ୱରର ସମ୍ଭାବନା ରହିବ। ବାଦଲ ବର୍ଷାରେ ପାଣି କାଦୁଅରେ ବୁଲିଲେ ମାସ୍କ ହେଉ ବା ସାମାଜିକ ଦୂରତ୍ୱ, ସବୁ ସାବଧାନତା ପାଣିରେ ଧୋଇଯିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାରମ୍ବାର, ଜୁନ୍ ମାସକୁ ଆମକୁ ବହୁତ ବହୁତ ହି ଗମ୍ଭୀରତାର ସହିତ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ଜୁନ୍ ମାସର ଆସନ୍ତା ଯେଉଁ ଜୁନ୍ ମାସ, ତାର ଆସନ୍ନ ପରିସ୍ଥିତି ବିଷୟରେ ଟିକେ ସବିଶେଷ କଥାବାର୍ତ୍ତା ହେବା। ମାର୍ଚ୍ଚ 13 ତାରିଖ 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ କୋଭିଡ-19 ବିଷୟରେ ପ୍ରଥମ ଥର ପାଇଁ ସୂଚିତ କରିଥିଲେ। ଅଧିକାଂଶ ଲୋକଙ୍କର କରୋନା ବିଷୟରେ କୌଣସି ଧାରଣା ନଥିଲା। ଓଡ଼ିଶାରେ କରୋନା ଆକ୍ରାନ୍ତ କେହି ନଥିଲେ ସେଦିନ। ତଥାପି ସାରା ଭାରତରେ ମଧ୍ୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା ମାତ୍ର 82। ଆମ ରାଜ୍ୟରେ ସେଦିନ କରୋନାକୁ ବିପର୍ଯ୍ୟୟ ବୋଲି ଘୋଷଣା କରାଗଲା। ଆରମ୍ଭ ହୋଇଗଲା ନମୁନା ପରୀକ୍ଷା, କୋଭିଡ ହସ୍ପିଟାଲ ତିଆରି ଚାଲିଲା, ବିପୁଳ ପରିମାଣରେ ସାଜ ସରଞ୍ଜାମ ଏକତ୍ରିତ କରିବାର କାର୍ଯ୍ୟ ଆରମ୍ଭ ହେଲା ଏବଂ ମାନବ ସମ୍ବଳ ପ୍ରସ୍ତୁତିର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ଆରମ୍ଭର ସେଇ ଦିନମାନଙ୍କରେ ଆମେ କ'ଣ ଜାଣିଥିଲେ? ଆମେ ସମସ୍ତେ ଚାରୋଟି କଥା ଜାଣିଥିଲେ। ପ୍ରଥମ କଥାଟି ହେଲା, କରୋନାର ପ୍ରତିରୋଧ ଅଛି, ପ୍ରତିଷେଧକ ନାହିଁ। ଦ୍ୱିତୀୟଟି ହେଲା, କରୋନା ଗୋଟିଏ ନିମୋନିଆ ପରି ରୋଗ ସତ, କିନ୍ତୁ ବ୍ୟାପିବା ବେଳେ ବିସ୍ଫୋରଣର ଆକାର ନେଉଛି। ତୃତୀୟ କଥାଟି ହେଲା, କରୋନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁବରଣ କରିବାର ସର୍ବାଧିକ ଭୟ ରହୁଛି, ବିଶେଷ କରି ଯେଉଁମାନଙ୍କର ବୟସଜନିତ ଅନ୍ୟାନ୍ୟ କୌଣସି ସମସ୍ୟା ବା ରୋଗ ରହିଛି। ଶେଷରେ ସ୍ୱଚ୍ଛତା, ସାମାଜିକ ଦୂରତ୍ୱ ଏବଂ ସଙ୍ଗରୋଧ ଜରିଆରେ ଆମେ ନିଜକୁ ଏବଂ ଘରେ ଥିବା ବୟସ୍କ ବ୍ୟକ୍ତି, ଭିନ୍ନକ୍ଷମ, ଗର୍ଭବତୀ ମା ଏବଂ ଶିଶୁମାନଙ୍କୁ ବଞ୍ଚାଇ ପାରିବା। ଏଇ ଚାରୋଟି କଥା ଚିନ୍ତା କରି ସରକାର ପ୍ରଥମ ପର୍ଯ୍ୟାୟରେ 8ଟି ସହର ଓ 5ଟି ଜିଲ୍ଲାରେ ଲକଡାଉନ ଘୋଷଣା କଲେ। ଏହାର ପରବର୍ତ୍ତୀ ସମୟରେ କ'ଣ ହେଲା? ଓଡ଼ିଶାର ଚାରୋଟି ପର୍ଯ୍ୟାୟ କଥା ହେବା। ପ୍ରଥମ ପର୍ଯ୍ୟାୟରେ ଅଳ୍ପ କେତେଜଣ ବିଦେଶ ଫେରନ୍ତା ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀ ହଜରତ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତି ଏବଂ ତାଙ୍କର ସଂସ୍ପର୍ଶରେ ଆସିଥିବା କିଛି ଲୋକ ସଂକ୍ରମିତ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରମଜୀବୀ ଭାରତର ସଂକ୍ରମିତ ହୋଇଥିବା ରାଜ୍ୟମାନଙ୍କରୁ ଜୀବିକା ଅଭାବରେ ଏବଂ ଜୀବନ ବିକଳରେ ଫେରିଆସିଥିଲେ। ଏହି ଘର ଫେରନ୍ତା ଓଡ଼ିଆ ଭାଇ ଭଉଣୀମାନଙ୍କୁ 6798ଟି ପଞ୍ଚାୟତରେ 16,760ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନଙ୍କରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଗଲା। ଏହି 3 ମାସ ମଧ୍ୟରେ ଓଡ଼ିଶାରେ ଶତକଡ଼ା 95 ଭାଗ ସଂକ୍ରମିତ ବ୍ୟକ୍ତିମାନଙ୍କୁ ସଙ୍ଗରୋଧରେ ହିଁ ପରୀକ୍ଷା କରାଯାଇ ଚିହ୍ନଟ କରାଯିବା ସମ୍ଭବ ହୋଇପାରିଥିଲା। ଏହି ତିନୋଟି ପର୍ଯ୍ୟାୟ ପରେ ଆସୁଛି ଜୁନ୍ ମାସ। ଜୁନ୍ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ। ଏହି ଚତୁର୍ଥ ପର୍ଯ୍ୟାୟ ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ, ଆସନ୍ତା ଦିନମାନଙ୍କ ପାଇଁ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ପର୍ଯ୍ୟାୟଟି ହେଲା ସବୁଠାରୁ ସମ୍ବେଦନଶୀଳ ଏବଂ ଏହି ସମ୍ବେଦନଶୀଳତାର ମୂଳରେ ରହିଛି ଗୋଟିଏ ବିରାଟ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱଟି ହେଲା, ଜୀବନ ରହିବ ନା ଜୀବିକା ରହିବ? ଜୀବନକୁ ରକ୍ଷା କରିବାକୁ ହେଲେ ଜୀବିକାକୁ ବଞ୍ଚାଇବାକୁ ପଡ଼ିବ। ଅଥଚ ଜୀବିକାକୁ ସାଧାରଣ ପରିସ୍ଥିତିକୁ ନେଇ ଆସିଲେ ବ୍ୟକ୍ତି ଓ ଗୋଷ୍ଠୀ ସ୍ତରରେ ଅନୁଶାସନର କୋହଳ ହେବାର ଭୟ ରହୁଛି। ଏପରି ପରିସ୍ଥିତିରେ କରୋନା ଭୂତାଣୁ ଜଙ୍ଗଲର ମଣିଷ ଖିଆ ବାଘ ପରି ସନ୍ତର୍ପଣରେ ଆସି ତାର ଶିକାରକୁ ବିସ୍ଫୋରଣର ବଳ ନେଇ କାବୁ କରିପାରେ। ତାହେଲେ ଜୀବନ ରହିବ ନା ଜୀବିକା ରହିବ? ଆମମାନଙ୍କୁ ଜୀବନ ଓ ଜୀବିକାର ଏଇ ଦ୍ୱନ୍ଦ୍ୱକୁ ବାସ୍ତବିକତାର ସହିତ ଗ୍ରହଣ କରିବାକୁ ପଡ଼ିବ।